ଚତୁର୍ଥ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବ କୃତ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଚତୁର୍ଥ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାର ଲିଖିତ। ଶୁଣ ଗୋ କମଳା, ନାରାୟଣ କହୁଛନ୍ତି ଚାରି ଅଧ୍ୟାୟ ମାହାତ୍ମ୍ୟ ଅପୂର୍ବ ଭାରତୀ। ପବିତ୍ର ଶକ୍ତିମାନ ଗୀତା ପଢ଼େ ଯିଏ, ଛୁଇଁବା ଲୋକ ବି ପବିତ୍ର ମୁକ୍ତ ହୁଏ। ଏ ବିଷୟ ପୁରାତନ କାହାଣୀ ଗୋ ଶୁଣ। ଗଙ୍ଗା ନଦୀ କୂଳେ କାଶୀ ନଗର ଯେ ଜାଣ। ସ୍ନାନ କର୍ମ ସାରି ଏକ ବୈଷ୍ଣବ ଗଙ୍ଗାରେ ନିତ୍ୟ ଗୀତା ଚତୁର୍ଥ ଅଧ୍ୟାୟ ପାଠ କରେ। ଲୟ ଫଳେ ଦିବ୍ୟ ଜ୍ଞାନ ଆସିଗଲା ତାର। ଆମ୍ଭ ବିନା ଚିନ୍ତା ସିଏ ନ କରେ କାହାର। ପରଶମଣି ଯାହାକୁ ଛୁଏଁ ସୁନା ହୁଏ। ଏଭଳି ଭକ୍ତ ଯାହାକୁ ଛୁଏଁ ମୁକ୍ତି ପାଏ। ଏ ଭକ୍ତର ପୂଜା ପାଏ ପ୍ରତିଲୋମେ ଥାଇ। ଦିନେ ସେହି ତପି ଗଛ ମୂଳେ ବିଶ୍ରାମଇ, ଲାଗି ଲାଗି ଥାଏ ବର କୋଳି ଗଛ ଦୁଇ। ଗଛ ଫାଙ୍କେ ମୁଣ୍ଡ ରଖି ତପସ୍ୱୀ ଭାଳଇ। ବୃକ୍ଷେ ଫଳ ଝର ଜଳ ଜଙ୍ଗଲେ ଭରିଛି। ଧନ୍ୟ ପ୍ରଭୁ ଜୀବ ପାଇଁ ସବୁ ଖଞ୍ଜି ଅଛି। ଏସବୁ ଭୁଲିଣ ଜୀବ ମୋହେ ଭ୍ରମୁଛନ୍ତି। ନିଦ ଆସିଗଲା ପ୍ରଭୁ ଗୁଣମାନ ଚିନ୍ତି। ସ୍ୱପନେ ଦେଖନ୍ତି ଗଛ ଦୁଇ ଶୁଖି ଅଛି, ପତ୍ର ଫଳ ସବୁ ତଳେ ଝଡ଼ି ପଡ଼ିଅଛି। ଦୁଇ ଗଛୁ ଦୁଇ ଆଲୋକ ବାହାରିଗଲା। ତାହା ଦେଖୁ ଦେଖୁ ନିଦ ତାଙ୍କର ଭାଜିଲା। ଉଠି ଦେଖୁଛନ୍ତି ସ୍ୱପ୍ନ ସତ୍ୟ ହୋଇଅଛି। ନ ବୁଝି ବସି ପଡ଼ିଲେ ରହସ୍ୟ ଯେ କିଛି। ଭାବିଲେ ଆଲୋକ ଦୁୟ ଦେବତା ନିଶ୍ଚୟ, ଆଲୋକ ରୂପେ ଅଛନ୍ତି ପ୍ରଭୁ ଦୟାମୟ। ମୁନି ଋଷି ବହୁ ତପେ ଯାହାକୁ ନ ପାନ୍ତି, ମୁଁ ଛାର କରୁଣା କଣା ପାଇବି କି ଚିନ୍ତି। ଭାଳି ଭାଳି ଆଶ୍ରମରେ ତପ ଆରମ୍ଭିଲେ, ଗୀତା ଚତୁର୍ଥ ଅଧ୍ୟାୟ ପାଠେ ଲୟ କଲେ। ଦିନେ ବସନ୍ତ ପ୍ରଭାତେ ଦୁଇଟି ଯୁବତୀ ପାଦ ଧୂଳି ମୁଣ୍ଡେ ମାରି ପ୍ରଣାମ କରନ୍ତି। ପ୍ରଭୁ ମାୟା ଭାବି ସିଏ ଚକିତ ହୋଇଲେ, ଏକି ସ୍ୱର୍ଗ ପସରି ମନରେ ଚିନ୍ତିଲେ। ଯୁବତୀ ଦୁଇ ବୋଇଲେ, ସନ୍ନ୍ୟାସୀ ଗୋସାଇଁ, ଦେବକନ୍ୟା ବା ପିଶାଚୀ ନୋହୁ ଆମେ ଦୁଇ। ଜନ୍ମ ଗୁରୁ ଦୀକ୍ଷା ଗୁରୁ ଆପଣ ଆମର, ସଂସାରରୁ ମୁକ୍ତି ପଥ ଶିଖାନ୍ତୁ ସତ୍ୱର। ତପସ୍ୱୀ ବୋଇଲେ, ମାୟା ଏସବୁ ମଣଇ। ଯୁବତୀ ଦ୍ୱୟ କହିଲେ, ଶୁଣ ହେ ଗୋସାଇଁ, ଯେଉଁ ବର କୋଳି ମୂଳେ ଅଛନ୍ତି ଆପଣ, ପୂର୍ବ ଜନ୍ମେ ଦୁଇ ଗଛ ଥିଲୁ ଆମେ ଜାଣ। ଆପଣ ଆଉ ବସି ବାରୁ ଏହିଠାରେ, ଆମ୍ଭେ ଚାଲିଗଲୁ ଦୁଇ ଆଲୋକ ରୂପରେ। ଆମକୁ ଫେରେଇଗଲା ଆମେ ତ ଜାଣୁନା, ଏବେ ଏକ ବ୍ରାହ୍ମଣର ହେଲୁ ଦୁଇ କନ୍ୟା। ବିବାହ ବୟସ ଆମ ହୋଇଲାରୁ ଏବେ, ବାପା ସ୍ଥିର କରିଛନ୍ତି ଆମ୍ଭ ବିଭା ଦେବେ। ଆମେ କହିଦେଲୁ ଗୁରୁ ଦେବଙ୍କୁ ନ ପୁଛି, କିଛି କରିବୁନି କିଏ ଗୁରୁ ପିତା ପୁଛି। କଥା ଗୁପ୍ତ ରଖି ଆମେ ଆସିଛୁ ଏଠାକୁ, ଜ୍ଞାନର ବାଟ ଶିଖାନ୍ତୁ ଆପଣ ଆମକୁ। କଥା ଶୁଣି ସନ୍ନ୍ୟାସୀ ଚକିତ ହୋଇଲେ, ପୂର୍ବ ସ୍ୱପ୍ନ କଥା ସବୁ ମନରେ ହେଜିଲେ। କହିଲେ, ତୁମେ ହୋଇଛ ଗୀତା ପ୍ରଭାବରେ।
ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ଶିଖବାରେ, ଏ ଜ୍ଞାନରେ ହୁଅ ଜ୍ଞାନୀ ସଂସାର ବିକର, ବିବାହ ବୁଡ଼ ନାହିଁ ସଂସାର ମଧ୍ୟର। ସ୍ୱାମୀ ସେବା ପତ୍ନୀର କର୍ତ୍ତବ୍ୟ ଶିଖ ଦୁହି, ଆଦର୍ଶ ଗୃହିଣୀ କଥା ସଭିଙ୍କୁ ଶିଖାଇ। ଅଜ୍ଞ ମୂର୍ଖ ଭାଇ ଭଉଣୀଙ୍କୁ ବାଟ ଶ୍ରେୟ ଦେଖାଇ ରୁହ ସଂସାରେ ପଦ୍ମପତ୍ର ପ୍ରାୟ। ଏ ମୋହର ଉପଦେଶ ମନେ ରଖ ଭଲେ, ଗୀତା ଚତୁର୍ଥ ଅଧ୍ୟାୟ ତହୁଁ ଶିଖାଇଲେ। ଯୁବତୀ ଦୁଇଟି ଉପଦେଶ ଅନୁସାରେ କର୍ମ କରି ମୋକ୍ଷ ଲାଭ ପାଇଲେ ଶେଷରେ। ଗୀତା ଚତୁର୍ଥ ଅଧ୍ୟାୟ ଫଳ ଯାହା ହେଲା, ମନେ ରଖ ମୋକ୍ଷ ଫଳ ବାରେ ଗୋ କମଳା। ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଚତୁର୍ଥ ଅଧ୍ୟାୟ ସମାପ୍ତ।